ହେ ଗାଇସ୍, ମୁଁ ହେଉଛି ସନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗକୁ। ତ ଯେଉଁମାନେ ବ୍ଲଗରେ ମୋର ନୂଆ ଅଛନ୍ତି କିମ୍ବା ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଶ୍ଚିତ ସେୟାର କରିବେ। ଚାଲ ଭିଡ଼ିଓ ଆଡ଼କୁ ଯିବା। ଆଜି ତ ମାନେ କାଲି ଥିଲା ଗୁଣ୍ଡିଚା, ଆଜି ଗୁଣ୍ଡିଚା ବାସି। ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଭାଇ, ଗୁଣ୍ଡିଚା ବାସି ମାନେ କାଲି, ସରି, ଗୁଣ୍ଡିଚା ଦିନ ବର୍ଷା ହେଲାନି। ଆଜି ଯଦି ଗୁଣ୍ଡିଚା ବାସି, ଗୁଣ୍ଡିଚା ବାସି ଦିନ ଦେଖନ୍ତୁ କି କି ପ୍ରକାର ବର୍ଷା ସକାଳୁ ଛାଡ଼ିଗଲାଣି। ଆମର ମୁଣ୍ଡ କୁଣ୍ଡଉଛି ଏଇଠି ପୁରା ସକାଳ ମାନେ ଅନ୍ଧାର କରି ଏଠି ରଖିଛି। ଆଉ ମୁଁ ତ ଡ୍ୟୁଟି ଯିବି ବୋଲି ବାହାରିଥିଲି, ଏଇ ବର୍ଷାକୁ ଦେଖିକି ଆଉ ଯିବାକୁ ହିଁ ଇଚ୍ଛା ହେଲାନି। ଆଉ ଯେମିତି ଟୁଙ୍ଗୁରୁ ଭୋଳ ପଛରେ ବର୍ଷା ଭୋଳ ପଡ଼ିଛି, ସେମିତି ମୋ ପଛରେ ପଡ଼ିଯାଇଛି। ତ ଏବେ ଖିଆପିଆ ମୋର ସରିଲାଣି। ଯଦି ଭିଡ଼ିଓରେ ଆଗକୁ କିଛି ଥିବ ତାହେଲେ ଦେଖେଇବି। ଆଉ ଭିଡ଼ିଓଟା ମୋର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ବି ସେମିତି ସର୍ଟ ଭିଡ଼ିଓ ବି ଛାଡ଼ି, ସର୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭ୍ୟୁ ତ କ'ଣ ଏଠି ଯାଉନି, ମୁଁ କହିପାରିବିନି କ'ଣ ଯାଉଛି। ଦେଖ, ଆଉ ଥରେ ପୁଣି ପକେଇଲା ବର୍ଷା। କ'ଣ କହିବ କହିଲ ଏମିତିରେ? ପୁଣି ଆଉ ଥରେ ବର୍ଷା ପକେଇଲା ରେ ଭାଇ। ଏଇ ଏଇ ହିରୋଇନ୍, ଚାଲ। ହଁ, ହଉ ଠିକ୍ ଅଛି। ଏବେ ବର୍ଷା ପକେଇଲା, କିଛି ଆବାଜଟା ଶୁଭାଯିବନି। ମୁଁ ଆଉ ଟିକେ ପରେ ଦେଖାହବା, ହେଲା? ଚାଲ ଚାଲ, ଚିକେନ ପାଇଁ ଚାଲ।
ନାଇଁ।
ହଁ।
ବର୍ଷା ଅଛି।
ବର୍ଷା ପକନି, ଚିକେନ ଖାଇବାକୁ ହେଲେ ବର୍ଷା ପକେଇବନି, ପକଉନି ବର୍ଷା। ଚିକେନ ଖାଇ ତୁ ଖାଉ? କାଇଁ ତ କୋ ପାଟିରେ ଖାଉ? ହୁଁ। ଚାଲ ଚିକେନ ପାଇଁ ଯିବା।
ଏବେ ନାଇଁ, ବର୍ଷା ହଉଛି।
ନା, ବର୍ଷା ପକଉନ୍ତୁ, ଛାଡ଼ିଗଲାଣି, ଭଲ ଲାଗୁନି, ପାଟିରେ ଟୁଟିଆ ଲାଗୁଛି ଖାଇବା ପାଇଁ। ଯୋଉ କାଲି ଯୋଉ ମାଉସୀ ଆଣିଥିଲା ସେ।
ଏଇନୁ ଖାଇଥିଲ ହେ।
ଆଉ ଗୋଟେ ଖାଇ। ତ ଭାଇ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି, ହେଲା। କାଲି ସତ ମୁଁ ଯାଇନି ପୁରୀ, କିନ୍ତୁ ପୁରୀରୁ ମୋ ପାଇଁ ଗୋଟେ ବଢିଆ ଜିନିଷ ଆସିଛି, ହେଲା। ମୁଁ ଭାବୁଛି ମୋର ମାନେ ଯୋଉଟା ଆଶା ଥିଲା, ସେଇଟା ଆଶା ପୂରଣ ହେଇଯାଇଛି। ଚାଲ ଦେଖଉଛି ଆପଣଙ୍କୁ, ଦେଖଉଛି ଆପଣଙ୍କୁ, ଟିକେ ୱେଟ୍ କର, ଦେଖଉଛି।
देखो देखो, दरिंदगी चेहरे से टपकती है। नंबर एक का कमीना है।
ଏଇଟା ହଉଛି କ'ଣ ନା ଫେଣି, ଫେଣି ନା ଗଜା ନା କ'ଣ ମୁଁ ଜାଣିପାରୁନି, ହେଲା। ତଥାପି କିନ୍ତୁ ବଢିଆ ଲାଗୁଛି। ଏଗୁଡ଼ା କାଲି କହିଥିଲି ମାଉସୀ ଆଣିବା ପାଇଁ, ପୁରୀ ଯାଇଥିଲେ ତ ପୁରୀରୁ କାଲି ଆଣିଥିଲେ। ମୁଁ ଭାବୁଥିଲି ଯେ ଆଣିନଥିବେ ବୋଲି, କିନ୍ତୁ କାହିଁକିନା ମୁଁ ଯେତେବେଳେ ଫୋନ୍ କରିଥିଲି, ସେ କହିଲା ଯେ ମୁଁ ପଳେଇ ଆସିଲି ଅଧା ବାଟ। ସେଠୁ କହିଲେ ହଉ ଠିକ୍ ଅଛି, ଆସେ, ଯଦି ଆସିଲୁଣୁ ଆସେ, ରାତି ହେଲାଣି ବହୁତ। ତ ମୁଁ ଭାବିନଥିଲି ଆଣିନଥିବ, ମାନେ ଆଣିଥିବ ବୋଲି। ଆଣିଛି, ଯାଉଛି, ଭଲ ଲାଗୁଛି, ଟେଷ୍ଟ ଅଛି। ମଜା ଗୋଟେ ଅଲଗା ନା। ଆଉ ଚାରିଟା ଖାଇସାରିଲିଣି ମୁଁ। ଭାଇ, ଆଉ ସେତେବେଳେ ତ ଶୋଇ ପଡ଼ିଥିଲି ମୁଇଁ, ଏବେ ଉଠିକିରି ଯାଉଛୁ ଚିକେନ ପାଇଁ। ବିଶ୍ୱାସ କର ଭାଇ, ବର୍ଷା ଏବେ ବି ଛାଡ଼ିଲା, ଏଠି ଏବେ ଛାଡ଼ିଲା, କାନ୍ତ ହେଇଯାଇଛି। ହେଇ ଯୋଉ ଗୋଟେ ପିଲାଟେ ଡାଇଲଗ କହୁଛି, ହଇ ଗୋ ଭାଇ, ଆଜି ମୁଁ କମ୍ପାନୀରୁ ପେଳେଇ ଆଇଲି। ନାଇଁ ଭାଇ, ମସ୍ତ କରୁଛ, ବିଶ୍ୱାସ କର, ବଢିଆ କରୁଛ। ଆଉ ଆମର ତ ଭାଇ ମୁଁ ବୁଝିପାରୁନି ଇନଷ୍ଟାଗ୍ରାମ ଚ୍ୟାନେଲ କ'ଣ ହଉଛି, ମାନେ ଭ୍ୟୁ ଯାଉନି କି ଲାଇକ୍ ଯାଉନି ଭାଇ, କ'ଣ ଟିକେ କିଛି ବି ଜାଣିପାରୁନି। ଯଦି କିଏ ଜାଣିଛ ସପୋର୍ଟ କର ଭାଇ। ଆରେ ଭାଇ, ଆମେ ଓଡ଼ିଆ ପିଲା, ଆମକୁ ଗୋଟେ ଜଣେ ସପୋର୍ଟ କର। ଆଉ ସପୋର୍ଟ ନ କରିବେ ନାଇଁ, ଆଉ କ'ଣ କରିବା, ଛାଡ଼। ଏବେ କୁଆଡ଼େ ଯାଉଛ ରେ?
ଚିକେନ ପାଇଁ।
କିଏ ଖାଇବ?
ତମେ ଖାଇବ।
ଗୁଣ୍ଡୁଚି ପାଟି ଖାଇବ।
ଆସ ଆସ, ବର୍ଷା ଛାଡ଼ିଛି, ନହେଲେ ବର୍ଷା ପ୍ରାୟ।
ସତ କଥା ବେ, ସବୁ ବର୍ଷା ତୁମ ପଛ ଛାଡ଼ୁନି କେତେବେଳେ ହେଲେ। ତୋ ଭଉଣୀ କିଲୋ ସିଏ?
ମୋ ଭଉଣୀ ନାଇଁ ହବ ସେ।
ଆଉ କିଏ?
ହେଇଥିବ ତମର କୋଉ ଗୋଟେ।
ତ ଗୋଟେ ହେଇଥିବ ଗୋଟେ। ହଉ ତ ଚାଲ ଯିବା ବର୍ତ୍ତମାନ ଏବେ ଚିକେନ ଫିକେନ ପାଇଁ।
ଚିକେନ ଫିକେନ ନାଇଁ, ଖାଣ୍ଟି ଚିକେନ।
ଖାଲି ଚିକେନ ପାଇଁ।
ଚିକେନ ଫିକେନ।
ହଁ।
Chicken only.
ତ ଓନ୍ଲି ଚିକେନ। ଚାଲ ଚାଲୁ ରେ ଚିକେନ ପାଇଁ। କିଏ ଆସରେ ଯିବ ଖାଲି ତ ହଁ ହଁ। ଆଉ ଆସିଥିଲୁ ଆମେ ଦୋକାନକୁ ଚିକେନ ନେବା ପାଇଁ, ଦୋକାନ ବନ୍ଦ, ପରିସ୍ଥିତି ଖରାପ, ଜଟିଳ ହେଇଗଲା। ଆଗକୁ ଯିବା ଆଉ ଚାଲ। ସାର୍ଟ
ଦେଖୁନ, କାଉ ହଗି ଦେଇଛି।
ହଗି ଦେଇଛି।
ହଁ।
ଆମେ ଏଡ଼େ ଚିକେନ ରଙ୍କଳା ଯେ ମାନେ ଡାଇରେକ୍ଟ ଫୋନ୍ କରିଦେଲୁ, କହିଲେ ହଁ ଯାଉଛି ଯାଉଛି ଆଉଛି ଆଉ। ହଉ ଚାଲ, ଆମେ ତ ଏଠି ଅନେକ ଅଛୁ, ଆଉ ଆଇଲେ ନେଇକି ଯିବୁ ବୋଲି। ଆଉ ଚିକେନ ଆସେ ଗୁପଚୁପ ଇଆଡ଼େ ଆଉଛ ନାଇଁ? ନାଇଁ, ଗୁପଚୁପ ଖାଇଲି ଗାଡ଼ିରୁ ଓହ୍ଲେଇକି ସେ ତା ସାଥିରେ ପଳେଇଛି। ଆସେ ଆସେ, ଏଇଠୁ ଆମେ ଚିକେନ ନେଉ ସବୁବେଳେ। ନାଇଁ। ଗୁଣ୍ଡୁଚି ଖାଇବ ଖାଇବ ହଉଛି ଖାଲି ଗୁପଚୁପ।
ମୁଁ ସେଟା ପିନ୍ଧି।
କୋଉଟା?
ଏ ସେଇଟା।
ଯାଉନୁ ପିନ୍ଧି କୁକୁଡ଼ା କାଟୁ, ଯା ଯା କାଟୁ ଯା। ଆସିଗଲେ ଆଉ ଚିକେନ ରେଡି ହେଲେ ଧରିବା ମନା କରୁଛି।
ଆକୁ ଦେଇଦିଅ।
ନେଇ ଯା।
ଘରୁ ନେଇ ଥୋଇଦେବୁ।
ଇଏ ଚିକେନ ଯୋଗି ଠିଆ ହେଇଛି ଧର, ଅଦା ରସୁଣ ପେଷ୍ଟ ପାଇଁ ଯାଇଥିଲି। ଚାଲ। କ'ଣ ହେଇ ଚିକେନ ଆସିଲା କୁଣିଆ ହେଇଠି, ଆଉ ପନିପରିବା ଅଣା ହେଇଛି। ଆଉ ଏ ଶଳା ଯୁଆଡ଼େ ଯିବ ଖାଲି ଖାଇବ, ଯୁଆଡ଼େ ଯିବ ଖାଲି ଖାଇବ।
कौन है ये लोग? कहां से आते हैं ये?
ମୋ ପେଟ ଖାଇବା ପାଇଁ ନା କି ଖାଲି ଦେଖି ଦେଖି ରହିବା ପାଇଁ। ତାମାନେ ମୁଁ ଖାଇବି ମୋ ପାଟି।
ତୁ ଖା ତୋ ପାଟି, ମୁଁ ଦେବିନି ପଇସା।
ତମେ।
ସନ୍ଧ୍ୟା ହେଇ ଆଇଲାଣି, ଦେଖ ସନ୍ଧ୍ୟା ହେଇ ଆଇଲାଣି। ହଉ ଚାଲ, ଆମର ଏବେ କାଟାକାଟି ହବ, ତାପରେ ଏଠୁ ଖିଆପିଆ ହବ, ତାପରେ ଆପଣମାନଙ୍କୁ ଦେଖା ହବ। ଆଉ ଚାଲ, ଆମର ଦିନ ଥିଲା ଚିକେନ ବସିଥିଲୁ, ଏବେ ରାତି ହେଇଗଲା, ଚିକେନ ହେଇଗଲା ଆମର। ଦେଖନା ଏବେ ଯାଏ ବଇଛି, 5ଟା ନା 4:30 ଅଧେ ନା 5ଟାରେ ବସେଇଥିଲୁ, ସରି 5ଟା ଅଧେ, 5ଟା ଅଧେରେ ଆସିଲୁ ଘରକୁ, 5:40ରେ ବସା ବସି କଲୁ, ଏପର୍ଯ୍ୟନ୍ତ ହେଇନି, 7ଟା ହେଲାଣି, ତଥାପି ବସିଛି କଟକଟ। ଇଏ କଷାଣି ଦେହ ଖାଉଛି, ଚାପ ଚାପ ଖାଇ ପକଉଛି ଖାଲି ଅସୁରୁଣି।
ତମ ହାତ ଟିକେ ଦେଖୁନୁ।
ମୁଁ ଖାଇନି, ମୁଁ ଖାଲି ଟିକେ ଚାଖୁଥିଲି ନା, ଟିକେ ଚାଖୁଥିଲି। ଆଉ ଆମର ଚିକେନ ତରକାରୀ ହେଇଗଲା, ଟକମକ ଟକମକ ହେଇ ଫୁଟୁଛି, ପାଟିରୁ ଖାଲି ନାଳ ଗଡ଼ି ଯାଉଥିବ। ଚାଲ ଭାତ ଅର୍ଡ଼ର ଖାଇବା, ଭୋକ ନାଗିଲାଣି, ବନ୍ଦ କରିଦିଅ। ଆଉ ଭାଇ ସର୍ଟ ଭିଡ଼ିଓ ଗୁଡ଼ା ଯାଉନି ସେତେ ଭ୍ୟୁ, କାହିଁକିନା କ'ଣ କହିବି ଆଉ, ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ସର୍ଟ ଭିଡ଼ିଓ ଗୁଡ଼ା ଯାଉନି କି କେଉଁ ଭିଡ଼ିଓ ଯାଉନି, ଇଚ୍ଛା ହେଉନି ଭିଡ଼ିଓ କରିବାକୁ।
ଭିଡ଼ିଓ ଦେଖୁନାହାନ୍ତି ବୋଲି।
ସେ ବା ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ ଯାଉନି।
ଭିଡ଼ିଓ ଦେଖୁଥିବେ।
ଭିଡ଼ିଓ ଯାଉନି, କ'ଣ କରିବା, ଇଚ୍ଛା ହେଉନି ଭିଡ଼ିଓ କରିବାକୁ, ଭାବୁଛି ବନ୍ଦ କରିଦେବା, ଆଉ ଭିଡ଼ିଓ କରି କିଛି ଲାଭ ହିଁ ନାହିଁ।
ବନ୍ଦ କରିଦେବା। Last video.
ବହୁତ କଷ୍ଟ କରୁଛି, ଆଉ ଲାଷ୍ଟ ଭିଡ଼ିଓ କହିପାରିବିନି, ଲାଷ୍ଟ
ଲାଷ୍ଟ ଭିଡ଼ିଓ ଏଟା।
ଇଚ୍ଛା ହେଉଛି ଭିଡ଼ିଓ କରିବାକୁ, ଇଚ୍ଛା ହେଉନି ଭିଡ଼ିଓ କରିବାକୁ, ଦେଖିବା କ'ଣ ହେଉଛି। ଆଉ ଦିନେ ଦିନେ ଅନ୍ୟାୟ ଯଦି ହେଲା ହେଲା, ନହେଲେ ନାହିଁ ଭିଡ଼ିଓଟା ପୁରା ସବୁଦିନ ପାଇଁ ବନ୍ଦ କରିଦେବି। ଚାଲ ଏବେ ଖାଇସାରି କଥା ହେବା। କିଏ ପକାଇଲା?
ତମେ।
ମୁଁ କାହିଁ କହିବା?
ଦେଖ, ଏଇଠି ଏଇଠି ଦାଗ ପକେଇଛ।
ତ ପକାଇବା, ମୋ ଝିଅ ବାଡ଼େଇଛି ଆଉ।
ସବୁବେଳେ କଣ ଯେ ଯୁଆଡ଼େ ଗଲେ ଖାଲି ଅନ୍ କରିଦଉଛ।
ଖିଆ ପିଆ ସରିଲା, ପୁଡ଼ିଆ ପୁଡ଼ିଆ ଖାଇ କେତେ ସାରା ବାସନ ପକେଇଥିଲ।
ଏ ମା, ଆକାଶ ଫାଟିଯିବ।
ତ ଭାଇ ଆମର ବର୍ତ୍ତମାନ ଖିଆପିଆ ସରିଲା, ଭିଡ଼ିଓଟା ବେଶୀ ଆଉ ଲଙ୍ଗରେ ଯାଉନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।